ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିଛି। ତ ଚାଲନ୍ତୁ, ସେଇ ଭିଡ଼ିଓଟି କ'ଣ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଆଜି ଆମେ ଆସିଛୁ ବାରିପଦାରେ ଥିବା ରୋଜ ଭିନ୍ନକ୍ଷମ ସ୍କୁଲକୁ। ସେଇଠି ଆଜି ଆମର ମଧ୍ୟାହ୍ନ ଭୋଜନ ଦେବାର ପ୍ରୋଗ୍ରାମ୍ ହେଇଥିଲା, ତ ସେଇଟା ଦେବା ପାଇଁ ଆସିଛୁ। ତ ଛୋଟ ଛୋଟ ପିଲା ସବୁ, ଭିନ୍ନକ୍ଷମ ପିଲା ସବୁ ଏଇଠି ରହୁଛନ୍ତି। ତ ଆପଣମାନେ ବି ଯଦି କେବେ ଇଚ୍ଛା କରୁଛନ୍ତି, ତ ଆସିକି ଏଇଠି ଦେଇପାରିବେ। ତାଙ୍କର ଦୁଇଟା ଅଛି, ଦୁଇଟା ଜାଗାରେ। ତ ଏଇଠି ଗୋଟେ ରଘୁନାଥପୁରରେ ଅଛି, ଆଉ ଗୋଟେ ଆମର ମୁନି ସମାଜ ପାଖରେ ଅଛି। ଲୋକେସନ୍ ମୁଁ ଆପଣଙ୍କୁ ଦେଇଦେବି, ଏଇଠି ଡେସ୍କ୍ରିପସନ୍ରେ ରହିଯିବ ଲୋକେସନ୍। ଏଇଠିକାର ଲୋକେସନ୍ ଆପଣମାନଙ୍କୁ ଆସିବା ପାଇଁ ସୁବିଧା ହେବ। ଦେଖିପାରୁଥିବେ, ଆମେ 5/7/2026ରେ ଆସିଥିଲୁ। ତ ବାର ହେଉଛି ରବିବାର। ପିଲାଙ୍କ ସଂଖ୍ୟା ଲେଖିନାହାନ୍ତି। ସକାଳ ଭୋଜନ ଥିଲା ଚୁଡ଼ା ଚିନି। ଆମେ ମଧ୍ୟାହ୍ନ ଭୋଜନଟା ଦେଇଛୁ। ତ ଭାତ, ଡାଲି, ମାଂସ, ଖଟା, ପାମ୍ପଡ଼ ଆଉ ମିଠା। ତ ଏଇଟା ଆମେ ଆଜି ମଧ୍ୟାହ୍ନ ଭୋଜନ ତାଙ୍କୁ ଆଗରୁ କଣ୍ଟାକ୍ଟ କରିକି ଜଣେଇଥିଲୁ। ତ ସେମାନେ 5 ତାରିଖ ଟାଇମ୍ ଦେଇଥିଲେ। ତ ଆପଣମାନେ ବି ଚାହିଁଲେ ଦେଇପାରିବେ ଗୋଟେ ଓଳି ଖାଇବା ପିଲାମାନଙ୍କୁ। ଆସନ୍ତୁ, ବୁବୁନ ଭାଇ ଆମକୁ କିଛି କହିବେ ୟା ବିଷୟରେ। ତ ବୁବୁନ ଭାଇ, ଷ୍ଟାର୍ଟ କରନ୍ତୁ।
ଆମେ ଆଜି 2006 ଗେଟ୍ ଟୁଗେଦର୍ କରିଥିଲୁ 30 ତାରିଖ। ସେଦିନ ଆମର ଗୋଟେ ଡିସ୍କସନ୍ ହେଇଥିଲା ସମସ୍ତେ ମିଶିକି। ଆମେ 365 ଦିନ ସିନା କାହାକୁ ଦେଇପାରିବାନି, ଗୋଟେ ଦିନ ତ ଆପାତତଃ କାହାକୁ ଅନ୍ନ ଟିକେ ଦେଇପାରିବା ଗୋଟେ ଦିନ ପାଇଁ। ସେଇ ଜିନିଷ ଆଜି ସକ୍ସେସ୍ କରିବା ପାଇଁ ଆଜି ଆମେ ଆସିଛୁ ବାରିପଦା ସମସ୍ତେ ମିଶିକି। ସମସ୍ତେ ଡୋନେଟ୍ କରିଥିଲେ ପ୍ରତ୍ୟେକ ସାଙ୍ଗମାନେ, ଏବଂ ଆଶା ରଖିଛୁ ପ୍ରତିବର୍ଷ ଆମେ ଏଇଭଳିଆ କରିବୁ। ପ୍ରତିବର୍ଷ ଗୋଟେ ଦିନ ବାସ୍ ଏଇ ପିଲାମାନଙ୍କ ପାଇଁ। ଭଗବାନଙ୍କ ଆଶୀର୍ବାଦ ରହିଲେ ଚାଲିଲା ଆଉ।
ତ ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଛୁଆମାନେ ତାଙ୍କର ଖାଦ୍ୟ ନେଇଯାଉଛନ୍ତି। ତ ଆମେ ଗୋଟେ ଦିନ ଆଜି ଟାଇମ୍ ଦେଇଛୁ ଉନକୁ 365 ଦିନରୁ। ତ ବହୁତ ଖୁସି ଲାଗୁଛି। ସେ ମାମିନା ମିଠା ନେଇକି ଆସିଲେ। ତ ମିଠା ଗୋଟେ ଗୋଟେ ଦେବେ ଏବେ ମାମିନା। ତ ଦବା ଷ୍ଟାର୍ଟ କରିଦିଅନ୍ତୁ। ବୁବୁନ ଏବେ ଦେବା ପାଇଁ ଷ୍ଟାର୍ଟ କରିଛନ୍ତି।
ଖାଅ ଖାଅ। ସେ ନେଲା ନା?
ତ ଆମ ସହିତ ମାମିନା ଅଛନ୍ତି, ତ ସିଏ କିଛି କହିବା ପାଇଁ ଚାହୁଁଛନ୍ତି। ତ ଏଇ ପିଲାମାନଙ୍କ ବିଷୟରେ ବାବଦରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ବହୁତ ଖୁସି ଲାଗୁଛି ଏଇ ଛୋଟ ଛୁଆମାନଙ୍କୁ ଦେଖିକି। ତାଙ୍କର ଏଇଭଳି ଯେ ପୋଜିସନ୍ରେ ରହୁଛନ୍ତି, ଆମ ପାଖରୁ ବହୁତ ଦୁଃଖରେ ରହୁଛନ୍ତି। ତେଣୁକରି ଆମେ ଚାହୁଁଛୁ ଆମେ ଯଦି ତାଙ୍କ ମନରେ ଟିକେ ଖୁସି ଦେଇପାରିବା ଆସିଛୁ। ଆଉ ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, କିଛି ସାହାଯ୍ୟ ବି କରିପାରିବୁ ବୋଲି ଆଶା କରୁଛୁ।
ଯଦି ଆପଣମାନେ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କର ବାରକୋଡ଼ ଦେଇଦେବି। ତ ଆପଣମାନେ ଦେଖିକି କିଛି କିଛି ସାହାଯ୍ୟ ଯଦି କରିପାରିବେ, ତାଙ୍କର ଯେଉଁ ଛୋଟ ଛୋଟ ପିଲା ଗୁଡ଼ା ଅଛନ୍ତି, ତ ସେମାନେ ଗୋଟେ ଦିନର ଖାଇବା ମିଳିଯିବ ତାଙ୍କୁ ସେଇ ପଇସାରେ। ତ ଆପଣ ଯାହା ପାରିବେ, ସେମିତି କିଛି ନାହିଁ, ଆପଣ ଯାହା ପାରିବେ ଏ ଭିଡ଼ିଓ ମାଧ୍ୟମରେ ଦେଖିକି ତାଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ। ତ ଏଇଟା ଗୋଟେ ଆମର ଛୋଟିଆ ପ୍ରୟାସ। ତ ପିଲାମାନଙ୍କୁ ଗାମୁଛା ବଣ୍ଟା ଚାଲିଛି। ଦେଖାଯାଉଛି ତ ମୁହଁ କେତେବେଳେ ମୁଁ ଟିକେ ଦିଏ। ତ ରୋଜ ଭିନ୍ନକ୍ଷମ ସ୍କୁଲର ସାର୍ ଅଛନ୍ତି ଆମ ସହିତ, ପ୍ରିନ୍ସିପାଲ୍ ସାର୍। ତ ତାଙ୍କ ମୁହଁରୁ କିଛି ଶୁଣିବା ଆସନ୍ତୁ। ତ ସାର୍, ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣଙ୍କ ପରିଚୟଟା ଟିକେ ଦେଇଦେବେ।
ନମସ୍କାର, ମୋ ନାଁ ସପନ କୁମାର ମହାନ୍ତି। ମୁଁ ରୋଜ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟର ପ୍ରିନ୍ସିପାଲ। ଆମ ସ୍କୁଲଟା ହେଲା ରଘୁନାଥପୁର। ଆପଣ ଦାରଗାଡ଼ି ଗୋଲେଇରୁ ଆସିଲା ପରେ ରଘୁନାଥପୁର ଆପଣ ସେଣ୍ଟ ମେରି ପୂର୍ବରୁ ଯେଉଁ ଅଛି ଜହର ବସ୍ ବଡ଼ି ଗ୍ୟାରେଜ୍, ତା ପୂର୍ବରୁ ଗୋଟେ ଟ୍ରାନ୍ସଫର୍ମର ଅଛି। ସେ ଟ୍ରାନ୍ସଫର୍ମର ଗଳିରେ ସେଠି ମଧ୍ୟ ଆମର ବୋର୍ଡ଼ ମରା ହେଇଛି ଏବଂ ବୋର୍ଡ଼ ମାରିକି ବି ଆପଣ ଯିଏ ବି ଆସିବା ପାଇଁ ଚାହିଁବେ ଆସିପାରିବେ। ଏଠି ଆମର ମାନସିକ ଭିନ୍ନକ୍ଷମ ପିଲାମାନେ ରୁହନ୍ତି, ଯେଉଁ ପିଲାମାନଙ୍କର ତାଙ୍କର ନିଜ ସେ ପିଲାମାନେ ନିଜ କାମ କେବେ ବି କରିପାରି ନଥାନ୍ତି। ଏଠି ସେ ପିଲାମାନଙ୍କୁ କେମିତି ଆମର ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ଗୁଡ଼ିକ ସକାଳୁ ଉଠିକି ଶୋଇଲା ପର୍ଯ୍ୟନ୍ତ ଯେଉଁ କାମ ଗୁଡ଼ିକ ଅଛି, ସେ କାମ ଗୁଡ଼ିକ ତାଙ୍କୁ ଶିଖାଯାଏ ଏବଂ ସେ କାମ ଗୁଡ଼ିକ ପିଲାମାନେ ମଧ୍ୟ ତାଙ୍କର କରନ୍ତି। ଏବଂ ଏଠି ପିଲାଙ୍କୁ ସବୁ କାମ ଗୁଡ଼ିକ ଗୋଟେ ରୁଟିନ୍ ବେସିସ୍ରେ କରାହୁଏ ଏବଂ ପିଲାମାନେ ତା ସହିତ କିଛି ଆମର କ୍ରାଫ୍ଟ ମଧ୍ୟ କରନ୍ତି ଏବଂ ନାଚନ୍ତି ମଧ୍ୟ। ଏବଂ ଆମର ଏ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଅଳ୍ପ କିଛି ସହାୟତା ମିଳୁଛି, ଯେଉଁଥିରେ କି ଆମ ପିଲାମାନଙ୍କୁ ମ୍ୟାନେଜ୍ କରିବା ଟିକେ କଷ୍ଟ ହୋଇପଡ଼ୁଛି। ଯଦି ବି ଆପଣମାନେ କେହି ବି କିଛି ଚାହାନ୍ତି, ଆସିବେ ଆମ ସ୍କୁଲକୁ, ଆସିକି ପିଲାମାନଙ୍କ ସହିତ କିଛି ସମୟ ଅତିବାହିତ କରିବେ। କାହିଁକିନା ପିଲାମାନେ କେହି ଆମ ସ୍କୁଲକୁ ଆସିଲେ ତାଙ୍କ ସହିତ ସମୟ ଅତିବାହିତ କଲେ ସେମାନେ ବହୁତ ଖୁସି ହୁଅନ୍ତି। ଏବଂ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଯଦି କେହି ବି କିଛି ସହାୟତା କରିବା ପାଇଁ ଚାହାନ୍ତି, ପିଲା ଆସିକି ପିଲାମାନଙ୍କୁ ସହାୟତା କରିପାରିବେ।
ଏବଂ ଆମର ଯେଉଁ 2006 ମେଟ୍ରିକ୍ ବ୍ୟାଚ୍ର କଲ୍ଲୋଳ ସାର୍ ଆସିଛନ୍ତି, ତାଙ୍କର ସମସ୍ତେ ତାଙ୍କର ବ୍ୟାଚମେଟ୍ ସବୁ ଆସିଛନ୍ତି। ସେ ଆସିକି ଆମ ପିଲାମାନଙ୍କ ସହିତ ସମୟ ଅତିବାହିତ କରିଥିବାରୁ ଆମେ ବି ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଏବଂ ପିଲାମାନେ ବି ତାଙ୍କ ସହିତ ମିଶିକି ବହୁତ ଖୁସି ଅଛନ୍ତି। ଯାହା ହଉ କଲ୍ଲୋଳ ସାର୍ଙ୍କର ତାଙ୍କର ଗୋଟେ ଅଭିନୟ ପ୍ରୟାସ କରିଛନ୍ତି ସେ, କାହିଁକି ନା ଆମର ଏଇ ପିଲାମାନଙ୍କ କେମିତି ଆଉ ଟିକେ ଭଲ ଭାବରେ ଉନ୍ନତି ହେଇପାରିବ, ସେ ପାଇଁ ଆମମାନଙ୍କ ପାଖରୁ ବାରକୋଡ଼ ବି ନେଇଛନ୍ତି ଏବଂ ଆକାଉଣ୍ଟ ନମ୍ବର ବି ନେଇପାରିଛନ୍ତି। ଏବଂ ସେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏବଂ ଟ୍ରାଭେଲର ଯେଉଁ ତାଙ୍କର ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ଅନୁସାରେ ତାଙ୍କୁ ଛାଡ଼ିବେ। ଏବଂ ଯଦି ବି କେହି ସହୃଦୟ ବ୍ୟକ୍ତି ଆମର ଅନୁଷ୍ଠାନକୁ ଆସିବେ ଏବଂ ପିଲାମାନଙ୍କୁ କିଛି ସହାୟତା କରିବେ, ସେହି ବାରକୋଡ଼ ସାହାଯ୍ୟରେ ଏବଂ ଆକାଉଣ୍ଟ ନମ୍ବର ସାହାଯ୍ୟରେ ଆମ ଅନୁଷ୍ଠାନକୁ ସାହାଯ୍ୟ କରିପାରିବେ। ଯାହା ହଉ, ମୁଁ କଲ୍ଲୋଳ ସାର୍ ଏବଂ ତାଙ୍କର ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେ ତାଙ୍କର ଏ ବହୁମୂଲ୍ୟ ସମୟ ଆମ ପିଲାଙ୍କ ମଧ୍ୟରେ ଦେଇ ପିଲାମାନଙ୍କୁ ଯେଉଁ ଖୁସି କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ସାର୍।
ଫଟୋ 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 ଗୋଟେ ବୁବୁନକୁ ଡାକ, ବୁବୁନକୁ ଡାକ ଗୋଟେ ଫଟୋ। ଏ ଦେଇଦି। ଇଏ ହଁ। ଦି ହାତ ଦିଅ।
ଆଁ କର, ବଡ଼ କି ଆଁ କର,
ବାସ୍।
ଆସ ଆସ ଆସ।
ଆଉ ଟିକେ ତଳକୁ ପଳେଇ ଆସ, ତଳକୁ ପଳେଇ ଆସ। ହଁ।
ଆଉ ଟିକେ ଆସ, ଆଁ କର।
ତଳକୁ ଆସ।
ହଁ, ବଡ଼ିକି ବଡ଼ିକି। ହଁ, ଏ ଇଏଟାରେ ଦିଅ, ପଡ଼ିନା ଏଇଠି କିଛି ହେବନି ହେଲା।
ସେଇଟା ଉପରେ ନହେଲେ ଦିଅ।
ହଁ।
ଆଁ କର, ଆଉ ଟିକେ ତଳକୁ ଆସ, ତଳକୁ ଆସ, ଆଁ କର।
ହଁ, ଖାଇଦିଅ।
ହଁ, ହବ ହବ।
ହଁ, ଖାଇଦିଅ।
ହଁ, ତାର ଗୋଟେ ପୁଅ ହବ, ସେ ମିଠା ଦଉଛି କହୁଛି।
ଆସିଲେ ଆସିଲେ, ଏମାନେ ଆସିଲେ।
କହୁଛି ଚନ୍ଦନର ଗୋଟେ ପୁଅ ହଉ, ଆଶୀର୍ବାଦ ଦଉଛି ମାମିନା। ଏଇ ବର୍ଷ ଭିତରେ ହେଇ ସମ୍ଭାଳି ପାରିବୁ ତ?
ଯୁଡ଼େ ହଉ, ଯୁଡ଼େ ହଉ।
ଯୋଡ଼େ ହଉ ଏକା ଭଲ। ହଁ, ତାର ଗୋଟେ ଝିଅ ହେଇ ସରିଯିବ, ଆଉ ଗୋଟେ ପୁଅ ହେଇଲେ ହେଇ ସରିଯିବ ଆଉ।
ସେ ଧରିକି ଯିବ, ସେ ଧରିକି ନେଇଯିବ। ଆଚ୍ଛା, ସେ ଧରିକି ସେ ଧରିକି ନେଇଯିବ।
ଆଉ ଯୋଡ଼େ ହେଲେ ବେଶୀ ହେଇଯିବ।
ଗାମୁଛା। ଯାଅ ଯାଅ।
ଚାଲ।
ଚାଲ ଚାଲ।
ଚନ୍ଦନ ଟିକେ ଫୋକସ୍ ଭଲସେ କର, ପୁରା ମୁହଁ ପୁରା ଜୁମ୍ କରିକି ଆଣ ପୁରା।
ଚାଲ, ଆଁ କର।
ବାଳ ପୁଅ ହବ, ମିଠା ଚନ୍ଦନ ପୁଅ ହବ, ମିଠା।
ଆଁ କର, ବଡ଼ କି ଆଁ।
ପାଳ ନେ, ପାଳ ନେ, ନେ।
ଏଇ ଅଭିଜିତ ଦେଇନି। ଆସ ତୁମେ ଦିଅ।
ଗୋଟେ ଗୋଟେ ଦିଅ।
ସବୁ ଖୋଲି ଦେଇଛ ଗାମୁଛା, ସବୁ ଗାମୁଛା ଖୋଲି ଦେଇଛ।
ହଁ।
ବେଶୀ ହବ ତ।
ଦେଖାଯିବ।
ଭଲ।
ଆରଟା ନାଇଁ, ଆର ନାଇଁ, ସାର୍ ଗୋଟେ ଦେଇଦିଅ, ସାର୍ ଗୋଟେ ଦେଇଦିଅ, ସାର୍ଙ୍କ ମିଠା ଗୋଟେ ଦେଇଦିଅ।
ଛୁଆ ବି ନାହାନ୍ତି। ବାଇ ଛୁଆମାନେ।